ସାଙ୍ଗମାନେ, ବିଜୟପୁର ବୋଲି ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ଆଉ ସେ ଗାଁର ଲୋକମାନେ ବହୁତ ସରଳ ଆଉ ସାଧାରଣ ଜୀବନଯାପନ କରୁଥିଲେ। ଆଉ ସେଇ ଗାଁରେ ଜଣେ ବୁଢୀ ମାଉସୀ ରହୁଥିଲା। ଆଉ ସେଇ ଗାଁର ଲୋକମାନେ ଖୁସିରେ ବୁଢୀ ମା ବୋଲି ଡାକୁଥିଲେ। ଆଉ ସେଇ ବୁଢୀ ମା ଜଣକ ଗାଁର ଗୋଟିଏ ବରଗଛ ମୂଳରେ ମଟନ ବିରିୟାନୀ ଏକ ଠେଲା ଲଗାଉଥିଲା। ଆଉ ସେଇ ବୁଢୀ ମାର ହାତରନ୍ଧା ମଟନ ବିରିୟାନୀ ଟେଷ୍ଟ ଏତେ ସୁନ୍ଦର ଥିଲା ଯେ ଗାଁର କୃଷକ ମାନଙ୍କ ପାଖରୁ ଆରମ୍ଭ କରି ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ବୁଢୀ ମାର। ତାପରେ ସେଇ ଗାଁର ଜଣେ ଲୋକଟି ବୁଢୀ ମାକୁ କହୁଛି, ବୁଢୀ ମା, ତୁମ ହାତ ରନ୍ଧା ମଟନ ବିରିୟାନୀ ଟେଷ୍ଟ ଏତେ ସୁନ୍ଦର ଯେ ମତେ ଘରେ ଖାଇବା ପାଇଁ ଇଚ୍ଛା ହେଉନାହିଁ। ଆଉ ସେଇ ଲୋକଟି କହୁଛି, ବୁଢୀ ମା, ମୁଁ ସହରରେ ମଟନ ବିରିୟାନୀ ଖାଇଛି, କିନ୍ତୁ ଗାଁରେ ଏଭଳି ଟେଷ୍ଟ କେବେ ବି ମୁଁ ଦେଖିନଥିଲି। ଆଉ ଗାଁର ଅନ୍ୟ ଏକ ଲୋକଟି କହୁଛି, ବୁଢୀ ମା, ତୁମ ହାତରେ ବୋଧେ ଯାଦୁ ଅଛି, ନହେଲେ ଏତେ ସୁନ୍ଦର ମଟନ ବିରିୟାନୀ ତୁମେ କେମିତି ବନାଉଛ? ଆଉ ବୁଢୀ ମା କହୁଛି, ଏହା ହଉଛି ଘରୋଇ ଶିଳବଟା ମସଲାର। ଆଉ ଯଦି କୌଣସି କାମକୁ ତୁମେ ମନ ଧ୍ୟାନ ଦେଇ କରିବ, ତାହେଲେ ସେ କାମ ନିଶ୍ଚିତ ସଫଳ ହେବ। ତାପରେ ସେ ବୁଢୀ ମାର ପୁଅ ପଙ୍କଜ ସହରରେ ରହି ଗୋଟିଏ ହୋଟେଲରେ କାମ କରୁଛି। ଆଉ ପଙ୍କଜ କହୁଛି, ବହୁତ ଦିନ ହବ ମୁଁ ଘରକୁ ଯାଇନାହିଁ, ଆଉ ମୋର ମା କଥା ବହୁତ ମନେ ପଡୁଛି। ଯାହା ବି ହଉ, ମୁଁ କାଲି ଘରକୁ ନିଶ୍ଚିତ ଯିବି। ତା ପରଦିନ ସକାଳୁ ସକାଳୁ ପଙ୍କଜ ମାକୁ ଦେଖା କରିବା ପାଇଁ ଘରକୁ ଆସୁଛି। ଆଉ ମାକୁ ପଚାରୁଛି, ମା, ତୁ କେମିତି ଅଛୁ ଆଉ ତୋର ମଟନ ବିରିୟାନୀ ବିଜନେସ କେମିତି ଚାଲିଛି? କହୁଛି, ପୁଅ, ମୋ ଦେହ ପୁରା ଠିକ ଠାକ ଅଛି ଆଉ ମୋର ବେପାର ମଧ୍ୟ ଠିକ ଠାକ ଚାଲିଛି। ଆଉ ବୁଢୀ ମା କହୁଛି, ପଙ୍କଜ, ତୁ ମୋ କଥା ଛାଡ, ଆଉ ସହରରେ ତୋର ହୋଟେଲ ବିଜନେସ କେମିତି ଚାଲିଛି? ଆଉ ପଙ୍କଜ କହୁଛି, ମା, ହୋଟେଲରେ ତ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇଟମ କରି ମୁଁ ପୁରା ଥକି ଯାଉଛି। ତାପରେ ବୁଢୀ ମା ପଙ୍କଜକୁ କହୁଛି, ମୋର ମଟନ ବିରିୟାନୀ ଠେଲା ଲଗେଇବା ସମୟ ହୋଇଗଲାଣି, ମୁଁ ଯାଉଛି। ଆଉ ବୁଢୀ ମା ନିଜର ସ୍ୱାଦିଷ୍ଟ ମଟନ ବିରିୟାନୀ ଠେଲାକୁ ଆଣି ଗାଁର ବରଗଛ ପାଖରେ ଲଗାଇ ଜଣେ ଲୋକଟି ବୁଢୀ ମା ପାଖରୁ ମଟନ ବିରିୟାନୀ ଖାଉଥିବା ସମୟରେ ବୁଢୀ ମାକୁ କହୁଛି, ବୁଢୀ ମା, ତୁମେ ଏତେ ଶସ୍ତାରେ କେମିତି ମଟନ ବିରିୟାନୀ ଦଉଛ?
ଲଗାଇ
ଆଉ ବୁଢୀ ମା କହୁଛି, ମୋର ଏଇ ମଟନ ବିରିୟାନୀ ଗାଁର କୃଷକ ଆଉ ଗାଁର ଶ୍ରମିକ ମାନେ ବିରିୟାନୀ ଖାଇଥାନ୍ତି। ଯେହେତୁ ଏଇ ମଟନ ବିରିୟାନୀ ଗାଁର ଗରିବ ଲୋକମାନଙ୍କ ପାଇଁ କରିଥାଏ, ଏଥିରୁ ଯାହା ବି ଲାଭ ହୁଏ ମୋ ପରିବାର ଚଳିଯାଏ। ତାପରେ ବୁଢୀ ମାର କଥା ଶୁଣିବା ପରେ ମଟନ ବିରିୟାନୀ ଖାଉଥିବା ଲୋକଟି କହୁଛି, ବୁଢୀ ମା, ତୁମ ଚିନ୍ତାଧାରା ଯେମିତି ସୁନ୍ଦର, ତମ ମଟନ ବିରିୟାନୀ ଟେଷ୍ଟ ସେତିକି। ଆଉ ଏହିପରି ଭାବରେ ଗାଁର ସମସ୍ତ ଲୋକମାନେ ବୁଢୀ ମାର ମଟନ ବିରିୟାନୀ ଖାଇବା ପାଇଁ ଆସନ୍ତି ଆଉ ବୁଢୀ ମାକୁ ତାରିଫ କରି ଚାଲିଯାଆନ୍ତି। ଆଉ କିଛି ଦିନ ଗଲା ପରେ ବୁଢୀ ମାର ଦେହ ବହୁତ ଖରାପ ହୋଇଯାଉଛି, ଯାହା ଫଳରେ ଡକ୍ଟରକୁ ଘରକୁ ଡାକିବା ପାଇଁ ପଡୁଛି। ତାପରେ ଡକ୍ଟର ପଙ୍କଜକୁ କହୁଛି, ପଙ୍କଜ, ମାକୁ ବହୁତ ବୟସ ହୋଇଗଲାଣି ଆଉ ମାକୁ 10 ଦିନ ଖଣ୍ଡେ ରେଷ୍ଟ କରିବା ପାଇଁ ପଡିବ। ଆଉ ମାକୁ ତୁ ଠିକ ଟାଇମରେ ଖାଇବା ପିଇବା ଦେଉଥିବୁ ଆଉ ମେଡିସିନ ମଧ୍ୟ ଦେଉଥିବୁ। ଆଉ ବୁଢୀ ମାର ଦେହ ବହୁତ ଦିନ ଧରି ଖରାପ ରହିବାରୁ ବୁଢୀ ମା ନିଜର ଠେଲାକୁ ନେଇ ଗାଁରେ ଲଗାଇ ପାରେ ନାହିଁ। ଦିନେ ଗାଁର ସାହୁକାର ବାବୁ ବୁଢୀ ମାର ଘରକୁ ଆସୁଛି ଆଉ ବୁଢୀ ମାକୁ କହୁଛି, ମୋର 10,000 ଟଙ୍କା ନେଇଥିଲୁ, ମୋ 10,000 ଟଙ୍କା। ବୁଢୀ ମା କହୁଛି, ସାହୁ ବାବୁ, ମୋ ଦେହ ବହୁତ ଖରାପ, ଯାହା ଫଳରେ ମୁଁ ଠେଲା ଲଗାଇ ପାରୁନାହିଁ, ଆଉ ମତେ କିଛି ଦିନ ସମୟ ଦିଅ, ଯାହା ଫଳରେ ମୁଁ ତୁମର ସବୁତକ ପଇସାକୁ ସୁଝି ଦେବି। ଆଉ ବୁଢୀ ମାର କଥା ଶୁଣିବା ପରେ ସାହୁ ବାବୁ କହୁଛନ୍ତି, ବୁଢୀ ମା, ତମେ ମତେ ଆଜି ପର୍ଯ୍ୟନ୍ତ ସମୟ ଦେଇଥିଲ ଆଉ ସେଥିପାଇଁ ମୁଁ ଆଜି ତୁମ ଘରକୁ ଆସିଛି। ଆଜି ଯଦି ତୁମେ ମୋ ପଇସା ନ ଫେରାଇବ, ତାହେଲେ ମୁଁ ତୁମର ସବୁ ସମ୍ପତ୍ତି ଆଉ ତୁମ ଠେଲାକୁ ଜବତ କରି ନେଇଯିବି। ତାପରେ ପଙ୍କଜ କହୁଛି, ମୋ ପାଖରେ 5000 ଟଙ୍କା ଅଛି, ତୁମେ 5000 ଟଙ୍କା ନିଅ ଆଉ ବାକି ପଇସା ମୁଁ ପରେ ଦେଇଦେବି। ଆଉ ପଙ୍କଜର କଥା ଶୁଣିବା ପରେ ସାହୁକାର କହୁଛି, ଦେଖ ପୁଅ, ତୋ ମା କହିଥିଲା ମତେ ଆଜି ପଇସା ଦେବ, ଆଜି ଯଦି ପଇସା ନ ଦେବ ମୁଁ ଏଠାରୁ ଯିବି ନାହିଁ। ତାପରେ ପଙ୍କଜ କହୁଛି, ଦେଖ ସାହୁ ବାବୁ, ମା ତୁମ ପାଖରୁ 10,000 ଆଣିଥିଲେ, ମୁଁ କିନ୍ତୁ ତୁମକୁ 11,000 ଫେରାଇବି ଆଉ ମତେ କିଛି ଦିନ ସମୟ ଦିଅ, ଯାହା ଫଳରେ ମୁଁ ତୁମର ସୁଧ ମୂଳ କରି ସବୁତକ ପଇସା ଫେରାଇ ଦେବି। ଆଉ ପଙ୍କଜର କଥା ଶୁଣିବା ପରେ ସାହୁକାର ବହୁତ ଖୁସି ହୋଇଯାଉଛି ଆଉ କହୁଛି, ମୁଁ ତୁମକୁ 15 ଦିନ ସମୟ ଦେଲି, 15 ଦିନ ଭିତରେ ମୋର ସବୁତକ ପଇସା ଫେରାଇ ଦବ। ଆଉ 15 ଦିନ ଭିତରେ ତୁମେ ଯଦି ମୋ ପଇସା ନ ଫେରାଅ, ତାହେଲେ ଲୋକ ଲଗେଇ ତୋର ସମ୍ପତ୍ତି ଆଉ ତୋର ଠେଲାକୁ ମୁଁ ନେଇଯିବି। ତାପରେ ସାହୁକାର ଯିବା ପରେ ବୁଢୀ ମା ପଙ୍କଜକୁ କହୁଛି, ପଙ୍କଜ, ଆମ ପାଖରେ ତ 10,000 ନଥିଲା, ଆମେ 11,000 ଆଣି ତାକୁ କୋଉଠୁ ଦେବା? ଆଉ କିଛି ଦିନ ଗଲା ପରେ ବୁଢୀ ମାର ଦେହ ପୁରାପୁରି ଠିକ ହୋଇଯାଉଛି ଆଉ ବୁଢୀ ମା ନିଜର ଠେଲାକୁ ନେଇ ବରଗଛ ପାଖରେ ଲଗାଉଛି। ତାପରେ ଗାଁର ଗରିବ ଲୋକ ପାଖରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ବୁଢୀ ମାର ମଟନ ବିରିୟାନୀ ଖାଇବା ପାଇଁ ତା ପାଖକୁ ଆସନ୍ତି। ଆଉ କିଛି ଦିନ ଗଲା ପରେ ବୁଢୀ ମା ପଙ୍କଜକୁ କହୁଛି, ପଙ୍କଜ, ଆଉ 5 ଦିନ ରହିଲା, ସାହୁକାରର ପଇସା କୋଉଠୁ ଆଣି ଦେବା? ଆଉ ପଙ୍କଜ କହୁଛି, ମା, ତୁ ଜମାରୁ ଟେନସନ ହୋନି, ମତେ ଆଜି ମୋ ସାଙ୍ଗ ଫୋନ କରିଥିଲା ଆଉ ତାର ବାହାଘର ହେଉଛି, ଆଉ ସେ କହୁଥିଲା ତାର ଭୋଜିରେ 500 ଲୋକଙ୍କ ପାଇଁ ମଟନ ବିରିୟାନୀ ଦରକାର, ଆଉ ତୁ ଯଦି ସେ ମଟନ ବିରିୟାନୀ ବନାଇ ଦବୁ, ତାହେଲେ ଆମକୁ ବହୁତ କିଛି ପଇସା ମିଳିଯିବ। ଆଉ ପଙ୍କଜର କଥା ଶୁଣିବା ପରେ ବୁଢୀ ମା ବହୁତ ଖୁସି ହୋଇଯାଉଛି। ଆଉ ପଙ୍କଜ କହୁଛି, ମା, ତୁ କଣ ଗୋଟେ ଦିନରେ ଏତେ ବିରିୟାନୀ ବନାଇ ପାରିବୁ? ଆଉ ବୁଢୀ ମା କହୁଛି, ତୁ ଜମାରୁ ଟେନସନ ହୁଅନି, ମୋର ଅଭ୍ୟାସ ଅଛି, ମୁଁ ଏତେ ସାରା ବିରିୟାନୀ ବନାଇ ଦେବି। ତାପରେ ପଙ୍କଜ କହୁଛି, ମୁଁ ଯାଉଛି ମୋ ସାଙ୍ଗ ପାଖରୁ କିଛି ପଇସା ଆଡଭାନ୍ସ ନେଇ ଆସିବି ଆଉ ମାର୍କେଟ ଯାଇ କିଛି ଜିନିଷ ନେଇ ଆସିବି। ତା ପରଦିନ ପଙ୍କଜ ମାର୍କେଟ ଯାଉଛି ଆଉ ଦେଶୀ ଖାସି ମାଂସ ନେଇକରି ଆସୁଛି। ତାପରେ ବୁଢୀ ମା ମଟନ ବିରିୟାନୀକୁ ସ୍ୱାଦିଷ୍ଟ କରିବା ପାଇଁ କାଠ ଚୁଲିରେ ରୋଷେଇ କରିବା ଷ୍ଟାର୍ଟ କରିଦେଉଛି। ଆଉ ବୁଢୀ ମା ଘରୋଇ ହାତ ତିଆରି ବଟା ମସଲାକୁ ମଟନରେ ଗୋଳାଇ ଦେଇ କିଛି ସମୟ ରଖି ଦଉଛି। ତାପରେ ବୁଢୀ ମାଉସୀ ମଟନ ବିରିୟାନୀକୁ କିଛି ସମୟ ଦମ ଦେଇ କାଠ ଚୁଲିରେ ବସାଇ ଦଉଛି। ଆଉ କିଛି ସମୟ ମଧ୍ୟରେ ମଟନ ବିରିୟାନୀ ପୁରାପୁରି ରେଡି ହୋଇଯାଉଛି। ତାପରେ ବୁଢୀ ମା ପ୍ରଥମେ ମଟନ ବିରିୟାନୀକୁ ଟେଷ୍ଟ କରିବା ପାଇଁ ପଙ୍କଜକୁ ଦେଉଛି। ପଙ୍କଜକୁ ମଟନ ବିରିୟାନୀର ଟେଷ୍ଟ ଏତେ ସୁନ୍ଦର ଲାଗୁଥିଲା, ସେ ନିଜେ ବି କହିପାରୁନଥିଲା। ତାପରେ ପଙ୍କଜ ତାର ମାକୁ କହୁଛି, ମା, ମୁଁ ସହରରେ ବହୁତ ବାର ମଟନ ବିରିୟାନୀ ବନେଇଛି, କିନ୍ତୁ ତୋ ଭଳିଆ ମଟନ ବିରିୟାନୀ ମୁଁ କେବେ ବି ବନାଇ ନାହିଁ। ଆଉ ତୋ ମଟନ ବିରିୟାନୀ ଟେଷ୍ଟ ଏତେ ସ୍ୱାଦିଷ୍ଟ ଯେ ମୁଁ କେବେ ବି ଖାଇ ନାହିଁ ମା।
ତାପରେ ପଙ୍କଜ ମଟନ ବିରିୟାନୀକୁ ନେଇ ତା ସାଙ୍ଗକୁ ଦେଉଛି ଆଉ ତା ସାଙ୍ଗ ପାଖରୁ ତା ପଇସା ନେଇକରି ଆସୁଛି। ତାପରେ ପଙ୍କଜ ତାର ମାକୁ କହୁଛି, ମା, ତୋ ହାତ ରନ୍ଧା ମଟନ ବିରିୟାନୀ ସମସ୍ତଙ୍କୁ ପସନ୍ଦ ଆସିଲା ଆଉ ସେଠାରେ ଥିବା ସମସ୍ତ ଲୋକମାନେ କହିଛନ୍ତି, ଯଦି କାହାର ବାହାଘର ହୁଏ ତାର ଅର୍ଡର ତତେ ଦେବେ। ଆଉ ପଙ୍କଜର ଏପରି କଥା ଶୁଣିବା ପରେ ବୁଢୀ ମା ବହୁତ ଖୁସି ହୋଇଯାଉଛି। ତାପରେ ବୁଢୀ ମା ସାହୁକାରର ବାକି ଥିବା ସବୁତକ ପଇସାକୁ ସୁଝି ଯାଉଛି, ଯାହା ଫଳରେ ତାର ଜମି ଆଉ ତା ଠେଲା ବଞ୍ଚି ଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ବୁଢୀ ମାର କାହାଣୀଟି ଭଲ ଲାଗିଥିବ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।